ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ରବିବାର। ରବିବାର ମାନେ ତ ଘରେ ଆଇଁଷ ନିହାତି ହେବ। ତ ଆଜି ଆମ ଘରକୁ ଆସିଛି ଚିଙ୍ଗୁଡ଼ି। ତ ମୋ ମା ଆପଣମାନଙ୍କୁ ଆଜି ଚିଙ୍ଗୁଡ଼ି ତରକାରୀ କରି ଦେଖେଇବ, ସେ ପୁଣି ଚୁଲିରେ। ଚାଲନ୍ତୁ ଦେଖିବା ସେ କେମିତି କ'ଣ ବନାଉଛି। ଚିଙ୍ଗୁଡ଼ି ତରକାରୀ ପାଇଁ ଆମେ ଏଠି ଅଦା ରସୁଣ ଛଡ଼ଉଛି ମୋ ଭଉଣୀ। ତ ସିଏ ତାକୁ ଏବେ ଶିଳରେ ବାଟିବ। ଦେଖନ୍ତୁ, ଏଠି ଆମର ସବୁ କିଛି ଶିଳରେ ହିଁ ବଟାଯାଏ, ଗ୍ରାଇଣ୍ଡର ୟୁଜ୍ ହୁଏନି। ତ ସିଏ ତାର ଏଇଠି ମସଲା ବାଟୁଥାଉ। ଚାଲନ୍ତୁ ଆମେ ସେପଟେ ଦେଖିବା ଆମ ବାଇଆ ଏଠି କ'ଣ କରୁଛି।
ଦେଖିପାରୁଥିବେ, ଇଏ ଆମର ହେଲା ରୋଷେଇଆ ନମ୍ବର 1। ଏଠି ରୋଷେଇ କରୁଛନ୍ତି ଗାଧେଇକି ଆସିକି ଗାମୁଛା ପିନ୍ଧିକି। ଦେଖିପାରୁଥିବେ, ମୁଁ ଏ ଭିଡ଼ିଓଟା କିନ୍ତୁ କୋଉ ଭିଡ଼ିଓରେ ଆଡ୍ କରିବି ମୁଁ ବୁଝିପାରୁନି। ତ ଦେଖନ୍ତୁ, ଇଏ କ'ଣ ଗୋଟେ ବିଲାତି ଖଟା କରୁଛ ନା କ'ଣ? ଦେଖନ୍ତୁ ଆମ ମୁହଁଟା ଟିକେ। ମାଛ ତରକାରୀ ବନେଇବ ଆମ ବାଇଆ। କେବେ ବାଇଆ, ତୁ ଏଠି କ'ଣ ବିଲାତି ଖଟା କରୁଛୁ ନା ମାଛ ତରକାରୀ କରୁଛୁ?
ଚାଲନ୍ତୁ ଦେଖିବା, ଆମର ଏଠି ମସଲା ପୁରା ବଟାଟି ରେଡି ହେଇଗଲାଣି। ପୁରା ଶିଳରେ ଦେଖନ୍ତୁ କେତେ ପ୍ଲେନ୍ କରି ବାଟି ଦେଇଛି। ତ ଆମେ ଏଠି ନେଇଛୁ ଚିଙ୍ଗୁଡ଼ି, ଭଜା ଚିଙ୍ଗୁଡ଼ି, ବିଲାତି ଆଉ ଧଣିଆ ପତ୍ର। ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ପ୍ରଥମେ ତେଲ ଗରମ ହେଲା ପରେ ଆମେ ସେଥିରେ ପକେଇବା କଟା ପିଆଜ। ପିଆଜଟିକୁ ଭଲ ଭାବରେ ଟିକେ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ସେଥିରେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ପକାଇ ସାରିଲା ପରେ ଟିକେ ଭଲ ଭାବରେ କଷିବେ। ତାପରେ ଆମେ ସେଥିରେ ଦେବା ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଉ ମିଟ୍ ମସଲା। ଟିକେ ହାଲକା ରାଗ ଆସିବା ପାଇଁ ଆମେ ସେଥିରେ ଆଡ଼୍ କରିବା ଲଙ୍କା ଗୁଣ୍ଡ, ଯେଉଁଟାକି ଆମ ଘରେ ସେଇଟା ଶୁଖିଲା ଲଙ୍କାକୁ ତାକୁ ଗ୍ରାଇଣ୍ଡିଙ୍ଗ କରି ବନା ହେଇଥିଲା। ଏବେ ଆମର ସବୁକିଛି ମସଲା ପକାଇଦେଲେ, ତାପରେ ଆମେ ଟିକେ ହାଲକା ପାଣି ଦେଇକି ମସଲାକୁ ଭଲ ଭାବରେ କଷିବା। ଯେହେତୁ ଆମେ ଚୁଲିରେ କରୁଛେ, ମସଲା ଲାଗିଯାଇପାରେ, ତ ଆମେ ତାକୁ ହାଲକା ହାଲକା ପାଣି ଦେଇ କଷିବା। ତାପରେ ମସଲା ଆମର କଷା ହେଇସାରିଲା ପରେ ଆମେ ସେଥିରେ ଆଡ଼୍ କରିବା କଟା ହେଇ ରଖା ହେଇଥିବା ବିଲାତି। ବିଲାତି ଦେଲା ପରେ ଆପଣ ତାକୁ ବିଲାତିକୁ ଭଲ ଭାବରେ ସିଝିବା ଯାଏଁ ତାକୁ ଭଲ ଭାବରେ କଷିବେ, ଯେମିତିକି ସେ ମିଶିଯିବ, ମସଲା ସହିତ ମିଶିଯିବ। ବିଲାତି ଟିକେ ସିଝିଗଲା ପରେ ତାକୁ ଏମିତି କୁସୁଣରେ ଟିକେ ଟିକେ ଦବେଇ ଦେବେ, ଯେମିତି ପୁରା ଯେମିତି ମିଶିଯିବ ମସଲା ସହିତ। ଏବେ ମୋର ମସଲା ପୁରାପୁରି ରେଡି ହେଇଯାଇଛି। ଆମେ ସେଥିରେ ଟିକେ ହାଲକା ଟିକେ ପାଣି ଦେଇଦେବା, ଯେମିତି ତଳି ନ ଲାଗିବ। ତାପରେ ଆମେ ସେଥିରେ ଆଡ଼୍ କରିବା ଭାଜିକି ରଖିଥିବା ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକୁ ପକାଇ ସାରିଲା ପରେ ତାକୁ ଆମେ ଭଲ ଭାବରେ କଷିବା। ଏବେ ଆମେ ସେଥିରେ ଆଡ଼୍ କରିବା କାଟିକି ରଖିଥିବା କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ଦେଲେ ତାର ଟିକେ ଫ୍ଲେଭରଟା ଭଲ ଆସିଥାଏ। ତ ଦେଖନ୍ତୁ, ଆମର ଏଠି ଚିଙ୍ଗୁଡ଼ିର କଷାଟା ପୁରାପୁରି ରେଡି ହେଇଯାଇଛି। ଯେହେତୁ ଆମେ ଗରମ ଭାତ ଖାଇବା, ତ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେବା। ଗରମ ଭାତ ସହିତ ଝୋଳ ଟିକେ ନିହାତି ଦରକାର। ତ ତାପରେ ଅଳ୍ପ ଟିକେ ପାଣି ଦେଇଦେଇ ତାକୁ ଟିକେ ସମୟ ପର୍ଯ୍ୟନ୍ତ ରାନ୍ଧିବା। ତ ଆମର ଚିଙ୍ଗୁଡ଼ି ତରକାରୀ ଅଲମୋଷ୍ଟ ରେଡି ହେଇଗଲାଣି। ଏବେ ଆମେ ଏଇ ପାଣିଟାକୁ ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଚିଙ୍ଗୁଡ଼ି ଯଦି ଆଉ କିଛି ସିଝି ନଥିବ, ତାହେଲେ ଏଇ ଏବେ ହିଁ ଭଲ ଭାବରେ ସିଝିଯିବ। ତ ଲାଷ୍ଟରେ ଆମେ ଆଡ଼୍ କରିବା ଧନିଆ ପତ୍ର। ଏଇ ଯେଉଁ ଧନିଆ ପତ୍ର ଦେଖୁଛନ୍ତି, ଏଇଟା ଆମର ବାଡ଼ିରେ ହେଇଥିଲା। ତ ମା ତାର ଚୁଲିରେ ବହୁତ ସ୍ପିଡ଼ରେ ତରକାରୀ ରାନ୍ଧି ବହୁତ ଅଳ୍ପ ସମୟରେ ତରକାରୀ ଆମର ବନିକି ରେଡି ହେଇଯାଏ। ତ ଆମର ଚିଙ୍ଗୁଡ଼ି ତରକାରୀ ତ ଏବେ ବନିକି ରେଡି ହେଇଯାଇଛି। ଆମେ ଯାଉଛୁ ଏବେ ଖାଇବୁ। ତ ଆପଣଙ୍କୁ ରେସିପିଟି କେମିତି ଲାଗିଲା, ମୋ ମା ହାତ ରନ୍ଧା କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା।